ସମ୍ପର୍କରେ କଣ୍ଟା ସାଜୁଥିଲା ପୁଅ। ୫ ମାସର ପୁଅକୁ ରାସ୍ତାରୁ ହଟାଇଲା ମା। ମହିଳା ସାଥୀ ପାଇଁ ମା ଭୁଲିଗଲା ମମତା। ମହିଳା ସାଥୀ ପାଇଁ ୫ ମାସର ପୁଅର ଜୀବନ ନେଲା ମା। ସମଲିଙ୍ଗୀ ସମ୍ପର୍କ ପାଇଁ ଉଜୁଡ଼ିଲା ସଂସାର। ସମ୍ପର୍କରେ କଣ୍ଟା ସାଜୁଥିଲା ପୁଅ। ୫ ମାସର ପୁଅକୁ ରାସ୍ତାରୁ ହଟେଇଲା ମା। ମହିଳା ସାଥୀ ପାଇଁ ମା ଭୁଲିଗଲା ମମତା। ସ୍ୱାମୀ ସୁରେଶ କାମକୁ ଗଲା ପରେ ମହିଳା ସାଥୀକୁ ଭେଟୁଥିଲେ ସୁରେଶଙ୍କ ପତ୍ନୀ ଭାରତୀ। ଦୁଇ ଜଣ ମହିଳାଙ୍କ ଭିତରେ ଏମିତି ସମ୍ପର୍କ ଗଢ଼ି ଉଠିଥିଲା ଯେ ଗୋଟେ ନିରୀହ ଛୁଆର ଜୀବନ ନେବାକୁ ପଛାଇଲେନି। ମୋବାଇଲରେ କଥା ହୋଇ ପୁଅକୁ ମାରିବା ପାଇଁ ପ୍ଲାନ୍ କରିଥିଲେ ଉଭୟ। ପ୍ଲାନ୍ ଅନୁସାରେ କୁନି ପୁଅଟିକୁ ରାସ୍ତାରୁ ବି ହଟାଇଦେଲେ। କିନ୍ତୁ କଥାରେ ଅଛି ନା, ସତ କେବେ ଲୁଚି ରହେନି। ଭାରତୀଙ୍କ ଅମାନବୀୟ କାଣ୍ଡ ବି ଲୁଚି ରହିଲାନି। ମୋବାଇଲ ରେକର୍ଡିଂ ଓ ଚାଟ୍ରୁ ସବୁ ସତ ଜାଣିପାରିଲେ ସୁରେଶ, ଯାହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ତାମିଲନାଡୁର କୃଷ୍ଣଗିରି ଜିଲ୍ଲାର କେଲାମଙ୍ଗଳମ ଅଞ୍ଚଳରୁ ସାମ୍ନାକୁ ଆସିଛି। କେଲାମଙ୍ଗଳମ ଚିନ୍ନାଟି ଗାଁରେ ରହୁଥିବା 38 ବର୍ଷୀୟ ସୁରେଶଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ତ୍ରୀ ତାଙ୍କ ୫ ମାସର ପୁଅର ହତ୍ୟା କରିଛି। ଘଟଣା ପରେ ପୋଲିସ ଉଭୟ ମହିଳାଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସୁରେଶ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସେ 26 ବର୍ଷୀୟ ଭାରତୀଙ୍କୁ ବିବାହ କରିଥିଲେ। ଦମ୍ପତିଙ୍କର ୫ ଏବଂ ୪ ବର୍ଷର ଦୁଇଟି ଝିଅ ଏବଂ ୫ ମାସର ଗୋଟିଏ ପୁଅ ଥିଲା। ସୁରେଶ କହିଛନ୍ତି ଯେ ନଭେମ୍ବର ୫ ତାରିଖରେ ତାଙ୍କ ପୁଅ ବେହୋସ ହେବା ନେଇ ଖବର ଆସିଥିଲା। ପୁଅକୁ ନେଇ କେଲାମଙ୍ଗଳମର ସରକାରୀ ଡାକ୍ତରଖାନାକୁ ଯାଇଥିଲେ ସୁରେଶ। କିନ୍ତୁ ସେଠାରେ ଡାକ୍ତରମାନେ ପରୀକ୍ଷା ପରେ ତାଙ୍କ ପୁଅକୁ ମୃତ ଘୋଷଣା କରିଥିଲେ। ପରେ ପୁଅର ଦାହ ସଂସ୍କାର କରିଥିଲେ ପରିବାର। ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସୁରେଶ। କିନ୍ତୁ ଘଟଣାର କିଛି ଦିନ ପରେ ସୁରେଶଙ୍କର ଭାରତୀ ଉପରେ ସନ୍ଦେହ ହୋଇଥିଲା। ସେ ଭାରତୀଙ୍କ ଫୋନ୍ ଯାଞ୍ଚ କଲେ ଏବଂ ଅଭିଯୋଗ ଅନୁସାରେ ଫଟୋ, ଚାଟ୍ ଏବଂ ଭଏସ ମେସେଜ ପାଇଥିଲେ। ଏନେଇ ସେ ତୁରନ୍ତ କେଳାମଙ୍ଗଳମ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ କହିବା ଅନୁଯାୟୀ ଭାରତୀ ଗତ 3 ବର୍ଷ ଧରି ସୁମିତ୍ରା ନାମକ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ। ଭାରତୀଙ୍କର ତୃତୀୟ ସନ୍ତାନ ଜନ୍ମ ହେବା ପରେ ସେମାନଙ୍କ ସାକ୍ଷାତ କମ୍ ହୋଇଗଲା, ଯାହାପରେ ସେମାନେ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଆଉ ସମଲିଙ୍ଗୀ ସମ୍ପର୍କ ପାଇଁ ଭାରତୀ ନିଜ ୫ ମାସର ପୁଅର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଉଭୟ ମହିଳାଙ୍କ ଫୋନ କଲରେ ଯାହା କଥା ହୋଇଥିଲେ ତାର ରେକର୍ଡିଂକୁ ପୋଲିସକୁ ଦେଇଛନ୍ତି ସୁରେଶ। ଅଭିଯୋଗ ଅନୁଯାୟୀ ଭାରତୀ କଲରେ ପିଲାର ଜୀବନ ନେଇଥିବା କଥାକୁ ସ୍ୱୀକାର କରିଛନ୍ତି। ଅଭିଯୋଗ ଏବଂ ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ଭାରତୀ ଏବଂ ତାଙ୍କ ଅଭିଯୁକ୍ତ ସାଥୀ ସୁମିତ୍ରାଙ୍କୁ ଗିରଫ କରିଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। Report, Debanshu TV.